ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତ୍ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆପଣ ସମସ୍ତଙ୍କ ମନରେ ଏବେ ଡାଉଟ୍ ଆସୁଥିବ ହ୍ୱାଟ୍ସଆପ୍ର ସେଇ ପ୍ରାଇଭେସି ପଲିସିକୁ ନେଇକି। ମୁଁ ଭାବିଲି ଆଜି ହ୍ୱାଟ୍ସଆପ୍ ଉପରେ ହିଁ ଗୋଟେ ଭିଡ଼ିଓ ବନେଇ ଦିଏ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଜାଣିଥିବେ ହ୍ୱାଟ୍ସଆପ୍ରେ ଏଇ ଯେଉଁ ନ୍ୟୁ ପ୍ରାଇଭେସି ପଲିସି ଆସିଥିଲା, ସେଥିରେ କୁହାଯାଇଥିଲା କି ଆପଣ ଯଦି ଏ ମେସେଜକୁ 8 ଫେବୃଆରୀ ଭିତରେ ଆକ୍ସେପ୍ଟ ନ କରୁଛନ୍ତି, ତ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ ନାହିଁ। ଏବେ ହ୍ୱାଟ୍ସଆପ୍ ତରଫରୁ ଗୋଟେ ନ୍ୟୁ ମେସେଜ୍ ଆସିଛି, ଯେଉଁଥିରେ କୁହାଯାଇଛି କି 8 ଫେବୃଆରୀକୁ ଏବେ ଆଗକୁ ବଢ଼େଇ ଦିଆଯାଇଛି। ତ ଆସନ୍ତୁ ଭିଡ଼ିଓଟିକୁ ଫୁଲ୍ ଦେଖିବା, ଭିଡ଼ିଓ ଭିତରେ ସବୁକିଛି ଜାଣିବା। ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ କହିବା କଥା କି ତାର ଏବେ ଯେଉଁ ନ୍ୟୁ ପ୍ରାଇଭେସି ପଲିସି ଆସିଛି, ବହୁତ ଲୋକମାନେ ତାକୁ ମିସ୍ଅଣ୍ଡରଷ୍ଟୁଡ଼ କରୁଥିଲେ। ଏହା ଭାବୁଥିଲେ କି ଆମେ ଯେଉଁ ନର୍ମାଲ୍ ଚାଟିଂ କରୁଛେ, ଫ୍ରେଣ୍ଡ ହଉ, ରିଲେଟିଭ୍ ହଉ, ଫ୍ୟାମିଲି ହଉ, ଗର୍ଲଫ୍ରେଣ୍ଡ ହଉ, ତାହାକୁ ହ୍ୱାଟ୍ସଆପ୍ ପଢ଼ୁଛି ଆଉ ପଢ଼ିବା ସହିତ ଫେସବୁକ୍କୁ ମଧ୍ୟ ସେୟାର କରୁଛି। ହ୍ୱାଟ୍ସଆପ୍ ଓପନ୍ କଲେ ଆପଣ ଦେଖିପାରୁଥିବେ ଏଠି ଗୋଟେ ଷ୍ଟାଟସ୍ ଟାଇପ୍ର କିଛି ପଳେଇ ଆସିଛି। ତାକୁ ଓପନ୍ କଲେ ଆପଣ ଦେଖୁଥିବେ ଏଠି ଲେଖା ଆସିଛି, "We are committed to your privacy." ତ ଏଇଥିରେ ହ୍ୱାଟ୍ସଆପ୍ କହିବାକୁ ଚାହୁଁଛି କି ହ୍ୱାଟ୍ସଆପ୍ ତା'ର କିଛି ବି ମେସେଜ୍ କାହାକୁ ବି ସେୟାର କରେନି। WhatsApp does not share your contact with Facebook. ମାନେ ହ୍ୱାଟ୍ସଆପ୍ କହିବା କଥା କି ଆପଣମାନଙ୍କର କିଛି ବି କଣ୍ଟାକ୍ଟ ସେ ଫେସବୁକ୍ ସହିତ ସେୟାର କରୁନି। କିନ୍ତୁ ପ୍ରାଇଭେସି ପଲିସିରେ ଅଲରେଡ଼ି ମେନସନ୍ ଥିଲା କିଛି କିଛି ଡେଟା ଆପଣ ଫେସବୁକ୍ ସହିତ ସେୟାର କରିବେ। ଦେନ୍ ଆଉ ଗୋଟେ କଥା ବି ସେ କହିଥିଲା, ଆପଣଙ୍କ ଫୋନ୍ର ସେ କିଛି କିଛି ଡେଟାକୁ ମନିଟର କରେ, ଯେମିତିକି ନେଟୱାର୍କ କି ହଉ, ବ୍ୟାଟେରୀ ବ୍ୟାକଅପ୍ ହଉ, କିଛି ବି। ବହୁତ ସାରା ଡିଟେଲ୍ ଅଛି, ଆପଣ ପଢ଼ିପାରୁଥିବେ। ତ ବର୍ତ୍ତମାନ ଆମେ ଜାଣିବା ଯେଉଁ ଡେଟ୍ଟି ଏକ୍ସଟେଣ୍ଡେଡ଼ ହେଇଛି। ତ ମୁଁ ଜଣେଇ ଦେବାକୁ ଚାହୁଁଛି, ମେ 15 ତାରିଖ ଯାଏଁ ଡେଟ୍ଟିକୁ ଏକ୍ସଟେଣ୍ଡେଡ଼ କରିଦିଆଯାଇଛି। ଆପଣଙ୍କର ଯେଉଁ ଆସୁଛି ପପଅପ୍ ମେସେଜ୍, ଯଦି ଆପଣ ଏଗ୍ରି କରିନାହାନ୍ତି, ତାକୁ ଆପଣ ମେ 15 ଯାଏଁ ୟୁଜ୍ କରିପାରିବେ। ତ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ତ ମୁଁ ଜିତ୍ ଆପଣଙ୍କ ପାଖକୁ ଏମିତି ଭିଡ଼ିଓ ନେଇକି ଆସୁଥିବି। କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।